ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ନିଜର ସ୍କୁଲ ହୋମ୍ ସ୍କୁଲକୁ। ଆଜି ଆମେମାନେ ଦେଖିବାକୁ ଯାଉଛେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005, ଯାହାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ପ୍ରତ୍ୟେକ TET, OTT ହେଉ ବା OSTET ହେଉ, OSSTET ହେଉ କିମ୍ବା CTET ହେଉ, ସବୁ ସମସ୍ତଙ୍କ ପାଇଁ ସେ NCF is a most important topic, okay? ତେଣୁ ଏଥିରୁ କ୍ୱେଶ୍ଚନ୍ ମଧ୍ୟ ଗୋଟେ ଦୁଇ ମାର୍କର ତ ନିହାତି ବନୁଛି। ତା ସହିତ ଗୋଟେ ଦୁଇ ମାର୍କ କେବଳ ଖାଲି ପେଡ଼ାଗୋଜି କଥା ମୁଁ କହୁଛି। ଅଦର ଦେନ୍ ପେଡ଼ାଗୋଜି ଯଦି ଆମେ ଦେଖିବା, କଣ୍ଟେଣ୍ଟ ବେସ୍ଡ ପେଡ଼ାଗୋଜି ଯଦି ଦେଖିବା, ସେଥିରେ ମଧ୍ୟ 2-3 ମାର୍କ ତ ନିହାତି ରହୁଛି। ତେଣୁ ଇଏ ସବୁକୁ ସ୍କିପ୍ କରିକି ଯାଇ ହେବାର ବିଲକୁଲ ବି ଚାନ୍ସ ନାହିଁ। ଯଦି ଏଇ ଟପିକ୍ଟି ଭଲ ଲାଗିଲା, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଯାହାକି ଆଗାମୀ ଯେଉଁ ଭିଡ଼ିଓ ଗୁଡ଼ାକ ଆସିବ ତାହା ମଧ୍ୟ ବହୁତ ହି ହେଲ୍ପଫୁଲ୍ ହୋଇପାରିବ। ବାସ୍, ଏମିତି ଭଲ ପାଇବା ଜାରି ରଖ ଆଉ ତୁମମାନଙ୍କର ଯେଉଁ ଗୋଟିଏ ମାତ୍ର ଲାଇକ୍ ଆଉ ଆଗକୁ ଆମକୁ ବଢ଼ିବାକୁ ନିଶ୍ଚୟ ଶକ୍ତି ଦେବ। ତେଣୁ ଲେଟ୍ ନକରି ସେସନ୍କୁ ଆଗକୁ ବଢ଼ାଇବା। କ'ଣ ରହିଛି ଦେଖିବା ଯେ what is NCF? ପ୍ରଥମେ ଆମେ ଜାଣିବା ଯେ NCF କ'ଣ, the National Curriculum Framework। National Curriculum କ'ଣ ନା ଜାତୀୟ ପାଠ୍ୟକ୍ରମ ଆଧାର 2005। ଅର୍ଥାତ୍ ଆମ ବର୍ତ୍ତମାନ ଯେଉଁ ସିଲାବସ୍ ଚାଲିଛି, ପ୍ରତ୍ୟେକ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ବା ଦଶମ ପର୍ଯ୍ୟନ୍ତ ଯାହା ବି ସିଲାବସ୍ ଚାଲିଛି, ତାହା ହେଉଛି ଆମର ଜାତୀୟ ପାଠ୍ୟକ୍ରମ ଆଧାର 2005 ଉପରେ ହିଁ ପର୍ଯ୍ୟବେସିତ। ସେ ଯେଉଁ ପାଞ୍ଚଟି ମାର୍ଗଦର୍ଶୀ ନୀତି ଆମକୁ ଦେଇଥିଲେ, ଯାହାକି ଆମ ଗାଇଡ଼ଲାଇନ୍ ବୋଲି କହିଥାଉ, NCFର ଫାଇଭ୍ ଗାଇଡ଼ଲାଇନ୍ସ, ତାହାରି ଉପରେ ହିଁ ଏସବୁ ପର୍ଯ୍ୟବେସିତ। ତେଣୁ ୟାକୁ ଯଦି ଅଧିକ ଜାଣିବା ପାଇଁ ଚାହୁଁଥିଲେ, ତାହେଲେ 159 ପେଜ୍ର PDF ମଧ୍ୟ ଇଣ୍ଟରନେଟ୍ରେ ଆଭେଲେବୁଲ୍ ଅଛି, ଯାହାକି NCERT ସାଇଟ୍ରେ ଆଭେଲେବୁଲ୍ ଅଛି। ତାହା ତୁମେମାନେ ପଢ଼ିପାରିବ। ଆଉ ଯଦି ନେକ୍ସଟ ଯଦି ଆମେ ୟା ବିଷୟରେ କଥା ହେବା, ବହୁତ ସର୍ଟରେ ଏବଂ ଡିଟେଲରେ କଥା ହେବା। କମ୍ PDF କମ୍ ଅଛି ଆଉ ତା ସହିତ ଡେସ୍କ୍ରିପସନ୍ ମଧ୍ୟ ବହୁତ କରିବା, ଯାହାକି କୌଣସି ବି କ୍ୱେଶ୍ଚନ୍ ଯେମିତି ଏକ୍ଜାମ୍ରେ ହାତରୁ ଛୁଟି ନପାରେ। ତା ସହିତ ମୁଁ ରଖିଛି ମଧ୍ୟ NCF ସାଲିଏଣ୍ଟ ଫିଚର୍ସ ରହିଛି, ଯାହାକି ସୋସିଆଲ ଷ୍ଟଡ଼ିଜ୍ ପାଇଁ କ'ଣ NCF କହୁଛି, ମ୍ୟାଥମେଟିକ୍ସ ଟିଚିଂରେ କ'ଣ NCF କହୁଛି, ଯାହାକି ଇଣ୍ଟରନେଟ୍ରେ ଫାର୍ଷ୍ଟ ଟାଇମ୍ ବୋଧେ ଓଡ଼ିଆ ଯେଉଁ ଓଡ଼ିଆ ମିଡ଼ିୟମରେ ଯାହା ବି CDP classes ହେଉଛି, ତାର ବୋଧେ ଫାର୍ଷ୍ଟ ଟାଇମ୍। ତେଣୁ ବାସ୍, ଆଗକୁ ବଢ଼ିଯିବା, ଦେଖିବା କ'ଣ ରହିଛି। National Curriculum Framework, one of four National Curriculum Framework, ଯାହାକି 1975ରେ ମଧ୍ୟ ହେଇଥିଲା, 88ରେ ହେଇଥିଲା, 2000 ହେଇଥିଲା। କିନ୍ତୁ ଲେଟେଷ୍ଟ ହେଉଛି ସେଇଟା ହେଉଛି 2005 ମସିହାରେ, ଯାହାକି କେବେ ଆରମ୍ଭ ହେଇଥିଲା, ଏହାର ପ୍ରୋସେସଟା କେବେ ଆରମ୍ଭ ହେଇଥିଲା ନା 1993। 1993ରେ କ'ଣ ନା ପ୍ରଫେସର ୟଶପାଲ କମିଟି ଦ୍ୱାରା ଯେଉଁ ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ୍ ଯେଉଁ ଗଠନ କରାଯାଇଥିଲା, ଅର୍ଥାତ୍ ବୋଝମୁକ୍ତ ଶିକ୍ଷା, ତାହାରି ରିପୋର୍ଟ ଅନୁସାରେ NCFକୁ ଅର୍ଥାତ୍ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005କୁ ପ୍ରସ୍ତୁତ କରାଯାଇଥିଲା। ଆଉ ଇଏ ଯେଉଁ NCF, National Curriculum Framework, ଜାତୀୟ ପାଠ୍ୟକ୍ରମ ଆଧାର କ'ଣ କରେ? ନାମରେ ହିଁ ତାର ପାଠ୍ୟକ୍ରମ ଅଛି, ସିଲାବସ୍, ଟେକ୍ସଟ ବୁକ୍ ଆଉ ଟିଚିଂ ପ୍ରାକ୍ଟିସେସ୍ କେମିତି କରାଯିବ ସ୍କୁଲମାନଙ୍କରେ ଆଉ ଏଜୁକେସନାଲ୍ ପ୍ରୋଗ୍ରାମ କେମିତି ଭାବରେ ମେଣ୍ଟେନ୍ କରାଯିବ ଭାରତବର୍ଷରେ, ତାହା ଆମକୁ NCF ଆମକୁ ଗାଇଡ଼ କରିଥାଏ। ଆଗକୁ ଦେଖିବା କ'ଣ ଡେଭଲପମେଣ୍ଟ ହେଲା କେମିତି 2005 NCFର। NCF, National Curriculum Framework start କରୁଛି, ତାର ଯେଉଁ PDF ତୁମେମାନେ ଦେଖିବ, ସେଥିରେ ଟାଗୋରଙ୍କର ଫାର୍ଷ୍ଟ ରହିଛି ସିଭିଲାଇଜେସନ୍ ଆଣ୍ଡ ପ୍ରୋଗ୍ରେସ୍, ସେଇଥିରୁ ହିଁ ଷ୍ଟାର୍ଟ ହେଉଛି NCFଟି। ତେଣୁ ଇଏ ଫ୍ରେଜ୍ଟି ମନେ ରଖିବା ଜରୁରୀ, ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ କରୁଛି। କାହାର ଏସେ ନା ଟାଗୋରଙ୍କର, ରବୀନ୍ଦ୍ରନାଥ ଟାଗୋର। ଆଉ ସିଭିଲାଇଜେସନ୍, ତା ନାମ କ'ଣ ନା ସିଭିଲାଇଜେସନ୍ ଆଣ୍ଡ ପ୍ରୋଗ୍ରେସ୍, ଓକେ। ଆଉ ଏଇ ଯେଉଁ ପ୍ରଫେସର ୟଶପାଲ, ଯାହାଙ୍କ ବିଷୟରେ ମୁଁ ଆଗରୁ କହିସାରିଛି, ନ୍ୟାସନାଲ୍ ଷ୍ଟିୟରିଂ କମିଟି ଏଷ୍ଟାବ୍ଲିଶ କରାଯାଇଥିଲା କେବେ ନା 1993ରେ, ଲର୍ଣ୍ଣିଂ ୱିଦାଉଟ୍ ବର୍ଡନ୍, ଓକେ, ବୋଝମୁକ୍ତ ଶିକ୍ଷା। The policy led to two centrally sponsored scheme, ଯାହାକି କମ୍ପ୍ୟୁଟର ଲିଟରାସି ଆଉ ଏଜୁକେସନାଲ୍ ଟେକ୍ନୋଲୋଜି, ଏଇ ଦୁଇଟା ଯେଉଁ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍କୁ, ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ଭିତରେ ହିଁ ଇଏ ଆରମ୍ଭ ହୋଇଥିଲା। NCF ଆଡ୍ରେସେସ୍ ଚାରିଟା ଇସ୍ୟୁ, ଚାରିଟା ଇସ୍ୟୁକୁ ଆଡ୍ରେସ୍ କରିଥାଏ। କ'ଣ ସେଇଟା ନା ଏଜୁକେସନାଲ୍ ଏକ୍ସପିରିଏନ୍ସ ଗୋଟେ, ସେ ଶୈକ୍ଷଣିକ ଅଭିଜ୍ଞତା, ଏଜୁକେସନାଲ୍ ପର୍ପୋଜ୍, ନିଡ୍ କ'ଣ ରହିଛି ନା ଏସେସିଂ ଦ ଲର୍ଣ୍ଣର, କେମିତି ଭାବେ ପିଲାମାନଙ୍କୁ ଇଭାଲୁଏସନ୍ କରାଯିବ, ଆଣ୍ଡ ଅର୍ଗାନାଇଜେସନ୍ ଅଫ୍ ଏକ୍ସପିରିଏନ୍ସ, ଆଉ ଯାହା ବି ଏକ୍ସପିରିଏନ୍ସ ସେମାନେ ଗେନ୍ କଲେ ତାକୁ କେମିତି ଅର୍ଗାନାଇଜ୍ କରାଯିବ, ତା ଉପରେ NCF focus କରିଥାଏ। 2005 କରିକୁଲମରେ ଏହା 2005 ଯେଉଁ କରିକୁଲମଟି ପ୍ରସ୍ତୁତ କରାଯାଇଛି, ତା କନଷ୍ଟ୍ରକ୍ଟିଭିଷ୍ଟ ଥିଓରି। ଆଗରୁ ଯାହା ବି NCF ପ୍ରସ୍ତୁତ କରାଯାଇଥିଲା, ତାହା ହେଉଛି ବିହେଭିୟରିଷ୍ଟ ଥିଓରି ଉପରେ ପର୍ଯ୍ୟବେସିତ ଥିଲା, ଅର୍ଥାତ୍ ବ୍ୟବହାରିକ ଶିକ୍ଷଣ ଉପରେ ପର୍ଯ୍ୟବେସିତ ଥିଲା। ଏହା କିନ୍ତୁ ସଂଗଠନାତ୍ମକ ଶିକ୍ଷଣ ଉପରେ ପର୍ଯ୍ୟବେସିତ। କେମିତି ଭାବରେ ପିଲାମାନଙ୍କ ଭିତରେ ଜ୍ଞାନ ସଂଗଠନ କରିପାରିବେ, ଜ୍ଞାନ କେମିତି ସେମାନେ ଆବିଷ୍କାର କରିପାରିବେ, ନିଜେ କେମିତି ଜ୍ଞାନକୁ ତିଆରି କରିପାରିବେ, ଆଉ ପିଲା ଶିକ୍ଷକ କେବଳ ଜଣେ ଫ୍ୟାସିଲିଟେଟର ଅର୍ଥାତ୍ ସହାୟକକାରୀ।
ଭାବରେ ତାଙ୍କ ଆଗରେ ଠିଆ ହେବେ, ତାହା ହିଁ ହେଉଛି ଏନ୍ସିଏଫ୍ର ଲକ୍ଷ୍ୟ ଥିଲା। ଆଗକୁ କ'ଣ ରହିଛି ଦେଖିବା।
Connecting knowledge to life outside the school, ଅର୍ଥାତ୍ ବିଦ୍ୟାଳୟ ବାହାରର ଜୀବନ ସହ ଜ୍ଞାନକୁ ଯୋଡ଼ିବା। ବିଦ୍ୟାଳୟ ବାହାରର ଜୀବନ କ'ଣ? ବିଦ୍ୟାଳୟକୁ ଆସିବା ପୂର୍ବରୁ ପିଲାଟି 1ରୁ 6 ବର୍ଷ, ଅର୍ଥାତ୍ 6 ବର୍ଷ ବୟସ ତାର ପାରିପାର୍ଶ୍ୱିକରେ ବିତେଇଥାଏ। ତାର ଏନଭାୟରମେଣ୍ଟ, ତାର ପରିବେଶ ତାକୁ ଅନେକ କିଛି ଶିକ୍ଷା ଦେଇଥାଏ। ଯେମିତିକା ଋତୁ ପରିବର୍ତ୍ତନ ହେଉ କିମ୍ବା ଦିନ ରାତି ହେଉ, ଗଛଲତା, ପଶୁପକ୍ଷୀଙ୍କର ସ୍ୱର, କେମିତି ଭାବରେ କେଉଁ ପଶୁ ଦେଖିବାକୁ ଭୟ ଲାଗୁଛି, କେଉଁ ପଶୁର ସାଉଣ୍ଡ କେମିତିକା, ଇଏ ସବୁ ଅନେକ କିଛି ସେ ଶିଖିଥାଏ। ତେଣୁ ଆମେ ଲକ୍ଷ୍ୟ ହେବା ଦରକାର କ'ଣ ନା ବାସ୍ତବ ଜୀବନ ଅନୁଭୂତିରୁ କେମିତି ଭାବରେ ଜ୍ଞାନକୁ ସେମାନେ ଆହରଣ କରିବେ ବା ଆବିଷ୍କାର କରିବେ। ତେଣୁ ଏକଥା ଆମକୁ ଶିଖାଏ କିଏ ନା ଏନ୍ସିଏଫ୍। ତାପରେ ଦ୍ୱିତୀୟରେ ଆମକୁ କ'ଣ ରହିଲା? Ensure that learning shifts away from rote method, ଅର୍ଥାତ୍ ଘୋଷା ପଦ୍ଧତି, ଶିକ୍ଷଣକୁ ଘୋଷା ପଦ୍ଧତିରୁ ମୁକ୍ତ କରିବା। ତେଣୁ ଆମେ ଅନେକ ଦେଖିଛେ ଯେ ପିଲାମାନେ କିଏ କିଛି ନ ବୁଝିକି ଘୋଷିବାକୁ, ମନେ ରଖିବାକୁ ବାଧ୍ୟ ହୁଅନ୍ତି, କାହିଁକିନା ଶିକ୍ଷକ ତାଙ୍କ ଉପରେ ପ୍ରେସରାଇଜ୍ କରନ୍ତି, ଆରେ ଏଇଟା କାଲିକି ଶିଖି ଆସିବୁ, ଆରେ ପଣିକିଆ କାଲିକି ଘୋଷିକି ଆସିବୁ, ଆରେ ଇଏ ଲଙ୍ଗ କୋଶ୍ଚିନ୍ଟେ କାଲିକି ଶିଖିକି ଆସିବୁ। ତେଣୁ ଏମିତି ଭାବରେ ଆମେ ଶିକ୍ଷା ପଦ୍ଧତିରେ ଏମିତି ଭାବରେ ତାକୁ ଆମେ ପ୍ରସ୍ତୁତ କରିଛେ ଯେ ପିଲାମାନେ ଭୟ କରୁଛନ୍ତି ସ୍କୁଲକୁ ଆସିବାକୁ ଆଉ ଶିକ୍ଷା ଗ୍ରହଣ କରିବାକୁ। ଯାହାର ମେମୋରି ନାହିଁ, ତା ସେ ଆଗକୁ ବଢ଼ିପାରିବ ନାହିଁ। ସେଇଆ ତ ଆମର ଶିକ୍ଷା ବ୍ୟବସ୍ଥା ନା। ତେଣୁ ଆମେ ତଥ୍ୟ କିଛି ନ ବୁଝିକି ତାକୁ ଆମେ ଘୋଷି ରଖିବାକୁ ବାଧ୍ୟ କରୁ, ଯାହାଦ୍ୱାରା ସେ ବିରକ୍ତ ହୋଇଯାଏ ଆଉ ଶିକ୍ଷାକୁ ଗୋଟେ ବୋଝ ବୋଲି ଭାବିନିଏ। ତେଣୁ ଶିକ୍ଷାର୍ଥୀକୁ ତାହା ସକ୍ରିୟ କରିପାରେ ନାହିଁ। ତେଣୁ ତାହାକୁ ଏକ ନିଷ୍କ୍ରିୟ ଶିକ୍ଷାର୍ଥୀ ରୂପରେ କ୍ଲାସରୁମ୍ରେ ରଖିଥାଏ, ଯାହାକୁ ଆମେ ଗଧ, କିଛି ଜାଣିପାରିବୁନି, ଶିଖିପାରିବୁନି, ଏମିତି ଭାବେ ତାକୁ ଆମେ କହିଥାଉ। କିନ୍ତୁ NCF 2005 ତାହାକୁ ଘୋଷିବା ଅପେକ୍ଷା ବୁଝିବା ଉପରେ ଅଧିକ ଗୁରୁତ୍ୱ ଦେଉଛି NCF 2005। ତେଣୁ ଆଗକୁ ଆମେ ବଢ଼ିବା। କ'ଣ ରହିଲା ନା ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନ ରହି ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ପାଠ୍ୟକ୍ରମକୁ ସମୃଦ୍ଧ କରିବା। ଏହା ହେଉଛି କ'ଣ ନା ଆମ ଥର୍ଡ଼ କଥା, ଏନରିଚିଂ ଦ କରିକୁଲମ୍। ପ୍ରଥମେ କରିକୁଲମ୍କୁ ଏନରିଚ୍ କରିବା ଆଉ ତା ସହିତ goes beyond the text book। କେବଳ ପାଠ୍ୟପୁସ୍ତକ ହିଁ ଶିକ୍ଷାର ଉତ୍ସ ନୁହେଁ, ଆହୁରି ତା ବାଦ ମଧ୍ୟ ଅନେକ ପ୍ରକାରର ଉତ୍ସ ରହିଛି, ଯାହାକୁ ଆମେ ପରିବେଶରୁ ତାଙ୍କ ପାଇଁ ଉଠେଇବା ଆଉ ତାଙ୍କ ପାଖରେ ଗୋଟେ ପ୍ରପର୍ TLM, ଅର୍ଥାତ୍ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ଆଣିକି ରଖିବା, ଯାହାଦ୍ୱାରା ସେମାନେ ପାଠ୍ୟପୁସ୍ତକ ଭିତରେ ସୀମିତ ନ ରହିକି ପାଠ୍ୟକ୍ରମକୁ ଆହୁରି ସେମାନଙ୍କ ଜୀବନ ସହିତ ଯୋଡ଼ିଦେବା, ସେମାନଙ୍କ ଟେକ୍ସଟ ବୁକ୍ର ବାହାରକୁ ଯେମାନେ ସେମିତି ଯାଇପାରିବେ। ଯେମିତି ନିଜେ କିପରି ଶିଖିବାକୁ ହୁଏ, ଠିକ୍ ଭୁଲ କିପରି ନିର୍ଣ୍ଣୟ କରିବାକୁ ହୁଏ, ତାହା ଆମକୁ ଶିଖେଇବା। ତେଣୁ ଯେମିତିକା ନିଜେ ଡିକ୍ସନାରୀ ଦେଖିବା, ଅନ୍ୟ ଆଗକୁ କେମିତି ମାନଚିତ୍ର ଦେଖିକି, ଚାର୍ଟ ଦେଖେଇକି ସେମାନଙ୍କୁ କେମିତି ଶିକ୍ଷା ଗ୍ରହଣ, ଶିକ୍ଷାଦାନ କରିବାକୁ ହୁଏ, ତାହାକୁ ଆମକୁ ଶିଖିବାକୁ ପଡ଼ିବ, ଯାହାଦ୍ୱାରା ସେମାନେ ଟେକ୍ସଟ ବୁକ୍ର ବାହାରକୁ ମଧ୍ୟ ସେମାନଙ୍କ ଶିକ୍ଷାଟା ପ୍ରସାରିତ ହୋଇପାରିବ। ତାପରେ କ'ଣ କହୁଛି? ମେକିଂ ଏକ୍ଜାମିନେସନ୍ସ ମୋର୍ ଫ୍ଲେକ୍ସିବୁଲ୍, ଅର୍ଥାତ୍ ଶିକ୍ଷା ପରୀକ୍ଷାକୁ ଅଧିକ ନମନୀୟ କରିବା ଆଉ ତା ସହିତ ଇଣ୍ଟିଗ୍ରେଟ୍ କରିବା କାହା ସହିତ ନା କ୍ଲାସରୁମ୍ ଲାଇଫ୍ ସହିତ, ଶ୍ରେଣୀଗୃହର ଜୀବନ ସହିତ ତାଙ୍କୁ ସମନ୍ୱିତ କରିବା। ଆଚ୍ଛା, ଶ୍ରେଣୀଗୃହର ଜୀବନ ସହିତ କ'ଣ ସମନ୍ୱିତ କରିବା ନା ପିଲାମାନେ ଦେଖ, ଏକ୍ଜାମ୍ କ'ଣ ପାଇଁ ହେଉଛି? ଏକ୍ଜାମ୍ ହେଉଛି ଆମର କ'ଣ ପାଇଁ ନା ନମ୍ବର ରଖିବା ପାଇଁ। ଯେ ପର୍ଯ୍ୟନ୍ତ ନମ୍ବର ରଖିବା ପର୍ଯ୍ୟନ୍ତ ଏକ୍ଜାମ୍ଟା ଥିବ ସୀମିତ ହୋଇକି, ସେ ପର୍ଯ୍ୟନ୍ତ ପିଲାମାନେ କ'ଣ ନା ସଂଘର୍ଷମୂଳକ ପ୍ରତିଯୋଗିତାର ସମ୍ମୁଖୀନ ହେଉଥିବେ, ଅଯଥା ଚାପ ପାଉଥିବେ ଆଉ କପି କରୁଥିବେ, ଫେଲ୍ ହେଉଥିବେ ଆଉ ସୁଇସାଇଡ଼୍ କରୁଥିବେ। ଏମିତି ଅନେକ ପ୍ରକାର ଘଟଣା ଆମ ସମାଜରେ ଘଟୁଛି, ତାହା ସମସ୍ତେ ଅବଗତ। ତେଣୁ ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ ମୂଲ୍ୟାୟନ ସମ୍ପର୍କରେ ବିଭିନ୍ନ ଦିଗ ଆଲୋଚିତ ହୋଇଛି। ପ୍ରଥମଟା କ'ଣ ନା ପିଲାମାନେ ଯେଉଁ ପରୀକ୍ଷାର ଚାପ ପକାଇଲେ ଶିକ୍ଷଣ ପ୍ରତି ଆକର୍ଷଣ ସୃଷ୍ଟି ହେବା ପରିବର୍ତ୍ତେ ସେମାନଙ୍କର ଶିକ୍ଷଣ ପ୍ରତି ଭୟଜାତ ହୁଏ। ତେଣୁ ମୂଲ୍ୟାୟନକୁ ଆଧାର କରି ପିଲାମାନଙ୍କୁ ମନ୍ଥରଗାମୀ, ପ୍ରତିଭାଶାଳୀ ଏସବୁ ତାଙ୍କ ପଛରେ ଷ୍ଟାମ୍ପ ଲଗାଇବା, ଏହା ହେଉଛି ଯୁକ୍ତିଯୁକ୍ତ ବିଲକୁଲ ବି ନୁହେଁ। ତେଣୁ ପ୍ରତିକାରମୂଳକ ଶିକ୍ଷଣ ପାଇଁ ଯେଉଁମାନେ ସ୍ୱାଭାବିକ ନୁହେଁ, ପଢ଼ାରେ ସେମାନେ ସ୍ୱାଭାବିକ ନୁହେଁ, ଟିକେ ସ୍ଲୋ ଲର୍ଣ୍ଣର, ସେମାନଙ୍କୁ କ'ଣ କରିବା ନା ପ୍ରତିକାରମୂଳକ ଶିକ୍ଷଣ ପାଇଁ ସେମାନଙ୍କ ଶ୍ରେଣୀ ପ୍ରକୋଷ୍ଠ କିମ୍ବା ଶ୍ରେଣୀ ବାହାରେ ଆମେ ସେମାନଙ୍କ ପାଇଁ କୌଣସି କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିପାରିବା, ଆଉ ଯାହାଦ୍ୱାରା କି ମୂଲ୍ୟାୟନ ଶିକ୍ଷଣ ପ୍ରକ୍ରିୟାର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇପାରିବ। ତେଣୁ ମୂଲ୍ୟାୟନ ଆଉ ମୂଲ୍ୟାଙ୍କନ ଭିତରେ ଏହା ତ ଆମେ ଆସେସମେଣ୍ଟ ଆଉ ଇଭାଲୁଏସନରେ ପଢ଼ିବା, କିନ୍ତୁ ଜାତୀୟ ପାଠ୍ୟକ୍ରମ ଆଧାର ଇଏ ବିଷୟରେ କିଛି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଦେଇଛି, ଯାହାଦ୍ୱାରା ତେଣୁ ଅଯଥା ପିଲାମାନଙ୍କୁ ପରୀକ୍ଷା ଚାପରେ ତାଙ୍କୁ ନ ରଖି ସେମାନଙ୍କ ପାଇଁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ପ୍ରସ୍ତୁତ କରିବା, ଯାହାଦ୍ୱାରା ସେମାନଙ୍କୁ ଆମେ ଇଭାଲୁଏଟ୍ କରିପାରିବା ଆଉ ସେମାନଙ୍କର ଯେଉଁ ଦିଗରେ ଷ୍ଟ୍ରେଙ୍ଗଥ ଅଛି, ଆଉ ଷ୍ଟ୍ରେଙ୍ଗଥକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିପାରିବା। ଯେମିତିକା ପିଲାମାନେ ତ ଏକ୍ଜାମିନେସନ୍, ପରୀକ୍ଷା ଏସବୁ ସହିତ ଏତେ ସଂଶ୍ଳିଷ୍ଟ ନୁହନ୍ତି। ତେଣୁ ସେମାନଙ୍କୁ ବହି ଦେଖି ପରୀକ୍ଷା ଦେବା କରେଇବା ଆଉ ଗୋଟେ ଟାଇମ୍ ଲିମିଟ୍ ଦେବା ନାହିଁ। ଟାଇମ୍ ଲିମିଟ୍ ଦେଲେ କ'ଣ ହେବ ନା ସେମାନଙ୍କର ଯେଉଁ ମେମୋରି ଟେଷ୍ଟ, ସ୍ମୃତି ପରୀକ୍ଷଣ ହେଇଯିବ। କେତେ ମନେ ରଖିଛ, କେତେ ସ୍ପିଡ଼ ତୁମେ ଖାତାରେ ଲେଖିପାରୁଛ, ସେଇଟା ହିଁ ହେଇଯିବ। କିନ୍ତୁ ତାଙ୍କୁ ଯଦି ଆମେ ବ୍ୟାଖ୍ୟା କରିବାର ସାମର୍ଥ୍ୟ ଦେଖେଇବା, ଇଣ୍ଟରପ୍ରିଟେସନ୍ କାପାସିଟି, ଆନାଲିସିସ୍ କାପାସିଟି, ବିଶ୍ଳେଷଣ କାପାସିଟି ଦେଖେଇବା, ପ୍ରୋବ୍ଲେମ୍ ସଲଭିଂ, ସମସ୍ୟା ସମାଧାନ ପାଇଁ କୌଣସି ସମୟ ଅବଧି ଦେବା ଉଚିତ ନୁହେଁ, ଯାହାଦ୍ୱାରା ସେମାନେ ଅତି ଛୋଟ ଲେବୁଲରେ ହିଁ ପରୀକ୍ଷା ଚାପରେ ଆସିଯିବେ ଆଉ ଯାହା ସେମାନଙ୍କର ଶିକ୍ଷା କରିବାର ଅଛି, ସେମାନେ ତାହା ପ୍ରକୃତରେ ଶିକ୍ଷା କରିପାରିବେ ନାହିଁ। ତେଣୁ ଏସବୁକୁ ଉପରେ ଧ୍ୟାନ ରଖିବା ନିଶ୍ଚୟ। ତାପରେ କ'ଣ ରହିଛି ଦେଖିବା ଆମେ। Nurturing an overriding identity informed by caring concern within the democratic polity of the country, ଅର୍ଥାତ୍ ଗଣତାନ୍ତ୍ରିକ ଧାରା ମଧ୍ୟରେ ବ୍ୟକ୍ତିର ସତ୍ତାକୁ ପରିପୃଷ୍ଟ କରିବା। ତେଣୁ ଗଣତନ୍ତ୍ର କ'ଣ ନା ଯେଉଁ ଲୋକମାନଙ୍କର ତନ୍ତ୍ର ଆମେ ଜାଣିଛେ। ଗଣତନ୍ତ୍ର ବିଷୟରେ ଅନେକ କିଛି କଥା ଆମେ ଜାଣିଛେ, ଗଣତନ୍ତ୍ର ଦିବସରେ ଭାଷଣ ମଧ୍ୟ ଦେଇଛେ। ତେଣୁ ସେ ବିଷୟରେ ଅଧିକ ଆଲୋଚନା କରିବା ନାହିଁ। କିନ୍ତୁ ଗଣତନ୍ତ୍ର ଲକ୍ଷ୍ୟ ଯାହା, ଯେମିତିକି ଭାବେ ଜାତୀୟତାବାଦ, ଅହିଂସା, ସେବା, ଇଏ ତ୍ୟାଗ, ଇଏ ସବୁ ଯେଉଁ ମାନବୀୟ ଗୁଣ ପିଲା ମଧ୍ୟରେ ପ୍ରତିଷ୍ଠିତ କରାଇବା। ସାର୍ବଭୌମତା, ଦେଶର ସାର୍ବଭୌମତା, ଅଖଣ୍ଡତାର ରକ୍ଷା ଦିଗରେ କେମିତି ଭାବରେ ଆମେ ଗୋଟେ ସୁନାଗରିକକୁ ପ୍ରତିଷ୍ଠା କରିପାରୁଛେ ଆମର ଶିକ୍ଷା ମାଧ୍ୟମରେ, ତାହା ଆମେ ଲକ୍ଷ୍ୟ ରଖିବା ଉଚିତ। ତେଣୁ ଶିକ୍ଷା ଦେଶର ଛାଞ୍ଚର ଯେଉଁ ସଂଜ୍ଞା ନିରୂପଣ କରିଥାଏ ଯେଉଁ ଶିକ୍ଷାଟି, ତାହା ଆମେ ଏଇ ଯେଉଁ ପିଲାମାନଙ୍କ ମଧ୍ୟରେ ହିଁ ଆମକୁ ପ୍ରତିଷ୍ଠିତ କରିବାକୁ ପଡ଼ିବ, ଯାହାଦ୍ୱାରା ଆମର ଶିକ୍ଷା ହିଁ ସଫଳ ହେବ। ଓକେ, ଓଭରଅଲ୍ ଯଦି ଦେଖିବା, ବେସିକ୍ ସ୍ପିରିଟ୍ କ'ଣ ରହିଛି NCF ପଛରେ ନା କନଷ୍ଟ୍ରକ୍ଟିଭିଜିମ୍। NCF କନଷ୍ଟ୍ରକ୍ଟିଭିଷ୍ଟ ଥିଓରିକୁ ଅଧିକ ପ୍ରାଧାନ୍ୟ ଦେଇଥାଏ, ଅର୍ଥାତ୍ ଜ୍ଞାନ ସଂଗଠନ କରିଥାଏ, ଜ୍ଞାନ ସଂଗଠନ କରିଥାଏ। ତେଣୁ ଜ୍ଞାନ ସଂଗଠନାତ୍ମକ ପନ୍ଥା ତ ନିଶ୍ଚୟ ପଢ଼ିଥିବେ ସମସ୍ତେ। ତେଣୁ କନଷ୍ଟ୍ରକ୍ଟିଭ, ବିଲିଭିଂ ଇନ୍ ଏବିଲିଟି, ଦକ୍ଷତା ଉପରେ ବିଶ୍ୱାସ ରଖିବା, ପିଲାମାନଙ୍କୁ ନଲେଜ କନଷ୍ଟ୍ରକ୍ଟ କରିବାକୁ ସେମାନଙ୍କୁ ସୁଯୋଗ ଦେବା, ଜ୍ଞାନ ସେମାନେ ଯେମିତି ଆବିଷ୍କାର କରିବେ। ଆଉ ଶିକ୍ଷକ ହେବେ କ'ଣ ନା ଜଣେ ଫ୍ୟାସିଲିଟେଟର। ଓକେ, ତେଣୁ ୟା ଉପରେ ଧ୍ୟାନ ଦେବା। Freedom to learn and participate, ସେମାନଙ୍କୁ ସ୍ୱାଧୀନତା ଦେବା, ସେମାନେ ଶିଖିବାର ସ୍ୱାଧୀନତା, ସେମାନଙ୍କ ଅଂଶଗ୍ରହଣର ସ୍ୱାଧୀନତା, ଏସବୁ ମଧ୍ୟ ପିଲାମାନଙ୍କ ଭିତରେ ପ୍ରତିଷ୍ଠା କରାଇବା। ଟିଚର ଆଣ୍ଡ ଅଟୋନମସ୍ ଫ୍ୟାସିଲିଟେଟର, ଯାହାକି ମୁଁ ଆଗରୁ କହିଛି, ଜଣେ ସହାୟକକାରୀ ଭୂମିକାରେ ଟିଚର ଜଣେ ତାଙ୍କ ଆଗରେ ରହିବେ। ତା ସହିତ evaluation as a tool to find strength, ଇଭାଲୁଏସନ୍କୁ strength finder ଗୋଟେ ଟୁଲ୍ ହିସାବର ୟୁଜ୍ କରିବା, ନା କି ୱିକନେସ୍କୁ ଫାଇଣ୍ଡ କରିବାରେ। ତେଣୁ ୱିକନେସ୍କୁ ଫାଇଣ୍ଡ ନ କରିକି ଷ୍ଟ୍ରେଙ୍ଗଥକୁ ଯଦି ଇଭାଲୁଏସନ୍ ମାଧ୍ୟମରେ ଆମେ ଫାଇଣ୍ଡ ଆଉଟ୍ କରିପାରିବା, ତାହେଲେ ସେ ବେଟର୍ ହେଇପାରିବ। କ୍ୱାଲିଟି, କ୍ୱାଣ୍ଟିଟି ଆଉ ୟୁନିଭର୍ସାଲାଇଜେସନ୍, ଯାହାକି ଆମକୁ PK Nayak ଆମକୁ ଦେଇଥିଲେ ଇଏ ଥିଓରିଟି। କ୍ୱାଲିଟି, କ୍ୱାଣ୍ଟିଟି ଆଉ ୟୁନିଭର୍ସାଲାଇଜେସନ୍, ଯାହାକୁ ଗୋଟେ ଟ୍ରାଏଙ୍ଗଲ୍ କୁହାଯାଏ, ଲର୍ଣ୍ଣିଂ ଟ୍ରାଏଙ୍ଗଲ୍। ତେଣୁ ତାହାକୁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ଏକ୍ଜାମରେ ୟା ଉପରେ କ୍ୱେଶ୍ଚନ୍ ମଧ୍ୟ ପଡ଼େ। ତେଣୁ commitment to democratic values and ways, ପିଲାମାନଙ୍କ ଭିତରେ ଡେମୋକ୍ରାଟିକ୍ ଭ୍ୟାଲୁଜ୍କୁ ମଧ୍ୟ ଆମେ ପ୍ରତିଷ୍ଠା କରାଇବା, ଏହା ମଧ୍ୟ ଆମର ଶିକ୍ଷାର ଲକ୍ଷ୍ୟ ହେବା ଆବଶ୍ୟକ। ଭିଡ଼ିଓଟି କେମିତି ଲାଗିଲା ତାହା ମଧ୍ୟ ନିଶ୍ଚୟ ଜଣାଇବ, ଆଉ ଯାହାଦ୍ୱାରା ଆମେ ଆଗକୁ ମଧ୍ୟ ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବାକୁ ସକ୍ଷମ ହୋଇପାରିବା।